ନା ଜମୁଦ ମାଝୀ, ପ୍ରାଥମିକ ବିଦ୍ୟାଳୟ ରାଜଖମାର ପ୍ରଧାନ ଶିକ୍ଷକ ଅଟେ। ଦେଖନ୍ତୁ, ଆଉ ବର୍ଷା ଯଦି ନାହିଁ ତେବେ ନଦୀ ପାଣି କମ୍ ଥାଉଛି, ଆମ ସ୍କୁଲ ଯିବା ଆସିବା ସୁବିଧା ହେଉଛି। ଆଉ ପିଲାମାନେ ମଧ୍ୟ ପ୍ରାୟ 4-5 ଖଣ୍ଡ ଗାଁ ପିଲାମାନେ ଯାଉଛନ୍ତି ସ୍କୁଲକୁ ନଦୀ ପାର ହୋଇ, ନଦୀ ଲଙ୍ଘି। ଆଉ ବର୍ଷା ଦିନ ବହୁତ ସମସ୍ୟା, ଯେହେତୁ ନଦୀ ଗଦାପୁର ରାଜଖମା ନଦୀ, ଆଉ ନଦୀ ବଢ଼ିଗଲେ ଆଉ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ଯେହେତୁ ଆଉ ନଦୀ ଆରପଟେ ସ୍କୁଲଟା ଅଛି, ଯେହେତୁ ନଦୀ ବଢ଼ିଲେ ପ୍ରାୟ 2-3 ମାସ ପର୍ଯ୍ୟନ୍ତ ପାଣି ରହିଥାଉଛି, ଆଉ ସ୍କୁଲକୁ ଯିବା ଆସିବା ବହୁତ ସମସ୍ୟାର ସମ୍ମୁଖୀନ ହେଉଛୁ। ଆଉ ପିଲାମାନେ ମଧ୍ୟ ନଦୀ ପାର ହୋଇ ସ୍କୁଲ ଯାଇପାରୁନାହାନ୍ତି। ତେଣୁ ଆମେ ବିନୀତ ଅନୁରୋଧ କରୁ, ଗ୍ରାମବାସୀ ମଧ୍ୟ ଅଞ୍ଚଳବାସୀ ମଧ୍ୟ ବହୁତ ଅନୁରୋଧ କରିଛନ୍ତି, ଆଉ ସେଇ ନଦୀରେ ଯଦି ପୋଲ ବ୍ରିଜଟା ଯଦି ହେଇଥାନ୍ତା, ଆମେ ବହୁତ ସୁବିଧାରେ ସ୍କୁଲ ଯିବା ଆସିବା ଆଉ ହେଇଥାନ୍ତା, ପିଲାମାନେ ମଧ୍ୟ ଯାଇଥାନ୍ତେ। ତେଣୁ ଆମେ ବିନୀତ ଅନୁରୋଧ କରୁଛୁ ବହୁତ ପ୍ରଶାସନକୁ ମଧ୍ୟ, ଯେହେତୁ ଅତି ଜରୁରୀ ବ୍ରିଜ୍ର ପୋଲର ଆବଶ୍ୟକତା ପଡ଼ୁଛି, ତେଣୁ ବିନୀତ ଅନୁରୋଧ କରୁଛୁ, ଏହା ଆପଣ ପଦକ୍ଷେପ ନେଲେ ଆମେ ବହୁତ ଉପକୃତ ହେଇପାରିବୁ।
ଜନସେନା, ଗ୍ରାମ ରାଜଖମା। ଆମର ଏ ଗଦାପୁର ନଦୀ ବର୍ଷା ହେଲେ ଅଧିକା ପାଣି ହେଇଗଲେ ପିଲାମାନେ ସ୍କୁଲକୁ ଯିବା ଆସିବା ପାଇଁ ବୋଲିକି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ମାଷ୍ଟରମାନେ ମଧ୍ୟ ଆସି ପାରିନାହାନ୍ତି, ଯିବା ପାଇଁ ଆସିବା ପାଇଁ ବହୁତ କଷ୍ଟ ହେଉଛି। ତେଣୁକରି ସରକାରକୁ ନିବେଦନ କରୁଛୁ ଆମେ, ଯେହେତୁ ଆମର ଗାଁର ପୋଲଟା ନିର୍ମାଣ ହେଇଥାନ୍ତା ବୋଲେ କର୍ମଚାରୀ ଆଉ ସ୍କୁଲ ପିଲାମାନଙ୍କର ସୁବିଧା ହେଇଥାନ୍ତା, ଆମ ଗାଁର ଲୋକମାନେ ମଧ୍ୟ ଉପକୃତ ପାଇଥାନ୍ତୁ। ତେଣୁକରି ସରକାରକୁ ବିନୀତ ଅନୁରୋଧ କରୁଛୁ।
ନା ରବୀନ୍ଦ୍ର ପାତ୍ର, ଆମର ପଦାସ, ରାଜକୁମାର ପଦାସାହି। ରାସ୍ତା ତ ବହୁତ ଅସୁବିଧା, ତାପରେ ବି ଶଙ୍ଖ ଫଙ୍କ ବ୍ରିଜ୍ ନାହିଁ, ପିଲାମାନେ ପାଠ ସାଠ ପଢ଼ିଯିବା ପାଇଁ ବି ବଡ଼ ଅସୁବିଧା। ସିସାଇଲେ ସ୍କୁଲ ରହିଗଲା, ଆମର ଇସାଇରେ ଥିଲେ ବି ହେଇଥାନ୍ତା। ଆମର ବେଶୀ ପ୍ରୋବ୍ଲେମଟା କାଦୁଅ କଚଡ଼ାରେ ଯିବା ଆସିବା ପାଇଁ ଅସୁବିଧା, ମେଡ଼ିକାଲକୁ ଯିବା ପାଇଁ ବି ବେଶୀ ଅସୁବିଧା। ସରକାରକୁ କେତେ ଥର ନ୍ୟୁଜ୍ ବି ଜଣେଇଛୁ, 3-4 ଥର ନ୍ୟୁଜ୍ ଜଣେଇଲୁ, ସରକାର ଆସିକି ବି ଏନକ୍ୱାରି କଲେ, କଲେକ୍ଟର ବି ଆସିଥିଲେ ସିନା କୌଣସି କାମକୁ ମନ ଦେଲେ ନାହିଁ, କାନେଇଲେନି।